ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ। ଆମେ ତ ଉଡ଼ୁ ଆଜି ଆକାଶେ, ରବିର କର ଯହିଁ ଝଲକେ। ଆମେ ତ ବୁଲୁ ବାଆ ବତାସେ, ନିମିଷେ ଯାଉ ଦୂର ମୂଲକେ। ଛବିଳ ତିମି ମୀନ ମଗର, କି ସୁଖେ କରୁଥାନ୍ତି ଲୀଳାରେ। ଆମେ ତ ଭାଗ୍ୟବାନ ପିଲାରେ। ନିଶ୍ଚିତ ଭାବରେ ପଢ଼ିଥିବ ଛୋଟ ସମୟରେ। ଏଇ ଯେଉଁ କବିତାଟି ମୁଁ ଗାନ କଲି, ଏହି କବିତାରୁ ଆମେ ଆଧୁନିକ ସଭ୍ୟତାର କିଛି ଝଲକ ଦେଖିପାରୁଛି। ତ ସେହିପରି ଏକ ପାଠ, ଆଜିର ବିଷୟବସ୍ତୁ ସଭ୍ୟତା ଓ ବିଜ୍ଞାନ। ଏହାର ପ୍ରାବନ୍ଧିକ ହେଉଛନ୍ତି ବଂଶୀଧର ସାମନ୍ତରାୟ, ଯିଏକି 1912 ମସିହାରେ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ସେହି ଶିକ୍ଷାବିତ୍, ସେହି ଉଦ୍ଭିଦ ବିଜ୍ଞାନୀ, ସେ ଅବିଭକ୍ତ କଟକ ଜିଲ୍ଲାର ପଟାମୁଣ୍ଡାଇ ନିକଟବର୍ତ୍ତୀ ବଡ଼ପଡ଼ା ଗାଁରେ ସେ 1912 ମସିହାରେ ଜନ୍ମଗ୍ରହଣ କରିଥିଲେ। ଛୋଟ ଅବସ୍ଥାରୁ, ଛାତ୍ର ଅବସ୍ଥାରୁ ତାଙ୍କର କ'ଣ ନା ବିଜ୍ଞାନ ପ୍ରୀତି ଓ ସାହିତ୍ୟ ପ୍ରେମ, ବିଜ୍ଞାନ ପ୍ରୀତି ଓ ସାହିତ୍ୟ ପ୍ରେମ ମଧ୍ୟରେ ସୁସଂହତ ସମ୍ପର୍କ ସ୍ଥାପନରେ ସେ ସମର୍ଥ ହୋଇପାରିଥିଲେ। ଛୋଟ ଅବସ୍ଥାରୁ ସେ ସମର୍ଥ ହୋଇପାରିଥିଲେ। ତାଙ୍କର ବିଜ୍ଞାନ ସମ୍ବନ୍ଧୀୟ ଅନେକ ରଚନା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଛି। ଦରିଆ ପାରିରେ ସୁନା, ଶିଶୁର ବୀଣା ପ୍ରଭୃତି ତାଙ୍କ ରଚନା ଅଟେ। ସଭ୍ୟତା ଓ ବିଜ୍ଞାନ ଏଇ ଯେଉଁ ପ୍ରବନ୍ଧ, ଏହି ପ୍ରବନ୍ଧଟି 1942 ମସିହା ଜ୍ୟେଷ୍ଠ ସଂଖ୍ୟା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଏହାର ପୃଷ୍ଠଭୂମି କ'ଣ ନା ବିଜ୍ଞାନ ହେଉଛି ସାହିତ୍ୟର, ସଭ୍ୟତାର ମାର୍ଗଦର୍ଶକ। ବିଜ୍ଞାନ ଆଧୁନିକ ସଭ୍ୟତାର ମାର୍ଗଦର୍ଶକ ଅଟେ। ବିଜ୍ଞାନକୁ ଆଧାର କରି ଆଧୁନିକ ସଭ୍ୟତା ଓ ମନୁଷ୍ୟ ଅଧିକ ଉନ୍ନତ ହୋଇପାରିବେ ବୋଲି ଲେଖକ ଆଲୋଚ୍ୟ ପ୍ରସଙ୍ଗରେ ତାଙ୍କର ବିଶ୍ୱାସ ସ୍ଥାପନ କରିଛନ୍ତି। ତ ଏବେ ଆମେ ଆମର ପାଠକୁ ଯିବା, ବିଷୟବସ୍ତୁକୁ ଯିବା। ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମ୍ଭେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ଆମ ପାଠରେ ଲେଖାଯାଇଛି ଯେ ମନୁଷ୍ୟ ଯେଉଁ ବୈଷୟିକ, ଶାରୀରିକ, ମାନସିକ, ନୈତିକ ଜ୍ଞାନ ସାଧନ କରିଥାଏ, ତାହାକୁ ଆମେ କ'ଣ କହୁ? ସଭ୍ୟତା ବୋଲି କହିଥାଉ। ତ ଶାରୀରିକ ମାନେ, ବୈଷୟିକ ମାନେ କ'ଣ ନା ବିଷୟ ସମ୍ବନ୍ଧୀୟ। ଶାରୀରିକ ମାନେ କ'ଣ? ଶରୀର ସମ୍ବନ୍ଧୀୟ, ଇକ ପ୍ରତ୍ୟୟ ଲାଗିଛି, ତଦ୍ଧିତ। ମାନସିକ ମାନେ କ'ଣ? ମନସରେ ଇକ ଲାଗିଲା, ମନ ସମ୍ବନ୍ଧୀୟ। ନୈତିକ ହେଲା ନୀତି ସମ୍ବନ୍ଧୀୟ। ତ ବୈଷୟିକ ଅର୍ଥ, ଯେଉଁ ବୈଷୟିକ ଉନ୍ନତି କଥା ଏଠି ଲେଖା ହେଇଛି, ବୈଷୟିକ ଅର୍ଥ ହେଉଛି କୌଣସି ବିଷୟରେ, ଯେକୌଣସି ବିଷୟରେ ବିଷୟ ସମ୍ପର୍କିତ ଜ୍ଞାନ ବା ଧାରଣା। ଭୌତିକ ସୁଖ ସୁବିଧା ପାଇଁ ଯାହା କିଛି ସୁବିଧା ଅଛି, ତାକୁ କୁହାଯାଏ ବୈଷୟିକ। ଶାରୀରିକ ମାନେ କ'ଣ ନା ଶରୀର ସମ୍ବନ୍ଧୀୟ। ଆମେ ଆଗରୁ ଇତିହାସ ବହିରେ ପଢ଼ିଛୁ, ଅନେକ ଫଟୋଚିତ୍ର ଦେଖିଛୁ, ଅନେକ କାହାଣୀ ଶୁଣିଛୁ। ତ ଆଦିମ ମନୁଷ୍ୟ, ତାର ଦେହ ସାରା ସବୁ ଲୋମ ରହିଥିଲା, ତାର ଫଟୋଚିତ୍ର ଗୁଡ଼ିକ ମଧ୍ୟ ତୁମେମାନେ ଦେଖିଥିବ। ତ ବର୍ତ୍ତମାନ ସେସବୁ ଆଉ ନାହିଁ। ବର୍ତ୍ତମାନର ମନୁଷ୍ୟ ବହୁତ ଉନ୍ନତତର, ତାର ସ୍ୱାସ୍ଥ୍ୟରେ ଉନ୍ନତି ରହିଛି, ଶାରୀରିକ ସୁସ୍ଥତା ରହିଛି। ତ ତାର ଯେଉଁ ଶାରୀରିକ ସେହି ଉନ୍ନତି। ଏବଂ ଆଉ ଗୋଟେ ଆମର ଦେଇଛି ନା ମାନସିକ। ମାନସିକ ମାନେ କ'ଣ ନା ମନ ସମ୍ବନ୍ଧୀୟ ଉନ୍ନତି। ମନ ସମ୍ବନ୍ଧୀୟ ଉନ୍ନତି। ଆଗେ କ'ଣ ହେଉଥିଲା ନା ଲୋକମାନଙ୍କୁ ଯେତେବେଳେ କୌଣସି ଶିଶୁଟିଏ ଯଦି କୌଣସି ଅଜଣା କୌଣସି ବି ରୋଗରେ ସେ ପୀଡ଼ିତ ହୁଏ, ତାହେଲେ ତାକୁ ସେମାନେ କ'ଣ କରୁଥିଲେ ନା ଗୁଣି ଗାରିଡ଼ି କରୁଥିଲେ, ବଳି ଦେଉଥିଲେ, ଦେବାଦେବୀଙ୍କ ପାଖରେ ବଳି ଚଢ଼ଉଥିଲେ ଯେ ଏହାର ରୋଗ ଭଲ ହେଇଯାଉ ବୋଲି। ବର୍ତ୍ତମାନ ସେସବୁ ଆଉ ଦେଖାଯାଉ ନାହିଁ। ଲୋକଙ୍କର ବିଶ୍ୱାସ ସେଥିରେ ଆଉ ନାହିଁ ସେ, କାରଣ ସେମାନଙ୍କର ମନର ଉନ୍ନତି ଘଟି ସାରିଛି। ସେମାନେ ଜାଣି ସାରିଛନ୍ତି ଯେ ପ୍ରକୃତରେ କେଉଁ ଉପାୟରେ ସେହି ରୋଗର ନିରାକରଣ ହେବ, ସେ ସେହି ରୋଗରୁ ମୁକ୍ତ ହେବ। ତ ଏହି କହିବା, ପ୍ରାକୃତିକ ବିପର୍ଯ୍ୟୟରୁ ମଧ୍ୟ ବର୍ତ୍ତମାନ ମନୁଷ୍ୟ ନିଜକୁ ରକ୍ଷା କରିପାରୁଛି। ତ ତାର ମାନସିକ ଉନ୍ନତି ହେଇସାରିଛି, ସେ ଅନେକ କଥା କିଛି ଜାଣିପାରିଛି। ନୈତିକ ହେଲା ପ୍ରତ୍ୟେକ ଭଲ ମନ୍ଦର ବିଚାର, ଯାହା ଭଲ ଯାହା ଖରାପ ସବୁର ବିଚାର କରିବା ହେଉଛି ନୈତିକ ଉନ୍ନତି। ତ ପୁସ୍ତକଗତ ଜ୍ଞାନ ମନୁଷ୍ୟ ହାସଲ କରିପାରିଛି, ଯଦ୍ୱାରା କି ସେ ଅନେକ କଥା ଜାଣିପାରୁଛି, ବାହ୍ୟ ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିପାରୁଛି। ଗୋଟେ ଛୋଟ ଶିଶୁକୁ ଭରପୁର ଖାଇବାକୁ ଦିଆଯିବ, ଗୋଟେ ଆବଦ୍ଧ କୋଠରୀ ଭିତରେ ରଖିଦେଲେ ସେ କେବେ ତାର ଉନ୍ନତି ସେ କରିପାରିବ ନାହିଁ। ତାକୁ ଖାଦ୍ୟ, ପେୟ, ବସ୍ତ୍ର ସହିତ ଆହୁରି କିଛି ଦରକାର ଏବଂ ଯାହା ଅନ୍ୟ କିଛି ଦରକାର ତାକୁ ପରିପୁଷ୍ଟ କରିବା ପାଇଁ ସେସବୁ କେବଳ ସେ ଘରୁ ପାଇନଥାଏ, ସେ ବାହାର ପରିବେଶରୁ ମଧ୍ୟ ପାଇଥାଏ। ତେଣୁ ମନୁଷ୍ୟ ଆଜି ଉନ୍ନତ ଧରଣର ହେଇସାରିଛି। ତାର ଶାରୀରିକ ବିକାଶ ହେଇଛି, ଶାରୀରିକ ଉନ୍ନତି, ମାନସିକ ଉନ୍ନତି, ବୈଷୟିକ ଉନ୍ନତି, ଏସବୁ ପ୍ରକାର ନୈତିକ ଉନ୍ନତି ଏସବୁ ହେଇପାରିଛି। ତେଣୁ ଆମେ ବର୍ତ୍ତମାନ ଯେଉଁ ସଭ୍ୟତା ଆଖ୍ୟା ଦେଉଛୁ, ଲେଖକ ଯାହା ସଭ୍ୟତାର ଆଖ୍ୟା ଦେଇଛନ୍ତି, ସେ କହିଛନ୍ତି ଯେ ମନୁଷ୍ୟର ଏହି ଯେଉଁ ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ଏହା ହିଁ ହେଉଛି ସଭ୍ୟତା। ସଭ୍ୟତା କ'ଣ ବୁଝିଲ? ବିଜ୍ଞାନ କଥା ତ ଜାଣିଛ, ବିଶେଷ ଜ୍ଞାନ ବିଜ୍ଞାନ। ତ ମନୁଷ୍ୟ କ'ଣ କହୁଛି? ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ପରିନିରୂପିତ ହୋଇଥାଏ। ମନୁଷ୍ୟ ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି, କୌଣସି ବିଭାଗର କୌଣସି ପରିମାଣର ଉନ୍ନତି ଯେତେ ଉନ୍ନତ ହେବ ସେ ସେତିକି ଉନ୍ନତତର ହେବ, ନ୍ୟୁନ ହେଲେ ଛୋଟ ହେଲେ ଛୋଟ ହେବ, ନ୍ୟୁନ ହେଇଯିବ। ପ୍ରାଚୀନ ଆଦିମ ମାନବ କିମ୍ବା ଅଧୁନାତନ ନିଗ୍ରୋ ବା ପାର୍ବତ୍ୟ ବନ୍ୟ ଜାତିମାନଙ୍କ ସହିତ ଆମ୍ଭମାନଙ୍କୁ ତୁଳନା କଲେ ଆମ୍ଭେମାନେ ଦେଖିପାରିବା ଯେ ସଭ୍ୟତାର ଅର୍ଥ କ'ଣ ଓ ତାର ମୂଲ୍ୟ କେତେ। ଆମେ ଏହାକୁ ଆହୁରି ଭଲ ଭାବରେ ବୁଝିପାରିବା ଯଦି ଆମେ ଦେଖିବା ସେହି ଆଦିମ ମାନବ କିମ୍ବା ବର୍ତ୍ତମାନର ଯେଉଁ ଅଧୁନାତନ, ବର୍ତ୍ତମାନର ଯେଉଁ ନିଗ୍ରୋ ବା ଯେଉଁ ପାର୍ବତୀୟ ବନ୍ୟ ଜାତି ମାନେ ରହୁଛନ୍ତି, ସେମାନଙ୍କୁ ଯଦି ଆମେ ଅନୁଧ୍ୟାନ କରିବା, ସେମାନଙ୍କ ବିଷୟରେ ଯଦି ଆମେ କିଛି ଜାଣିବାକୁ ଚାହିଁବା, ତେବେ ଯାଇ ଆମେ ଏହାର ଅର୍ଥକୁ ଆହୁରି ଭଲ ଭାବରେ ବୁଝିପାରିବା। ବିଭିନ୍ନ କାଳରେ ଓ ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ଏହି ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ବିଭିନ୍ନ ସମୟରେ ବିଭିନ୍ନ ଜାତିର ଏହି ଯେଉଁ ଆଦର୍ଶ ଇଏ ଭିନ୍ନ ଭିନ୍ନ ଥିଲା। ଆମ୍ଭେମାନେ ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାରେ ଦେଖିବାକୁ ପାଉ ଯେ, ରୋମ ଏବଂ ଗ୍ରୀସ ସଭ୍ୟତାର କଥା ଏଠି ଲେଖା ହେଇଛି, ଦେଖିବାକୁ ପାଉ ଯେ ଯାବତୀୟ ବୈଷୟିକ ଉନ୍ନତି ସେମାନଙ୍କ ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ହେଉଥିଲା। ତାଙ୍କ ସଭ୍ୟତାର ଆଦର୍ଶ କ'ଣ ଥିଲା ନା ବୈଷୟିକ ଉନ୍ନତି। ବୈଷୟିକ କଥା ବୁଝାଯାଇଛି। ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ଭୋଗ ଉପଭୋଗ କରିବା ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ବିଷୟ କହିଲେ ପ୍ରକୃତରେ କ'ଣ ନା ବିଷୟ ଶବ୍ଦର ଅର୍ଥ ହେଉଛି ଧନ ସମ୍ପତ୍ତି, ଭୋଗ୍ୟ ବସ୍ତୁ, ପଦାର୍ଥ, ତା ଦେଶ, ସ୍ଥାନ, ପାତ୍ର, ଏସବୁ ହେଉଛି ବିଷୟର ଅର୍ଥ। ବୈଷୟିକ, ଏହି ବିଷୟ ସହିତ ସମ୍ବନ୍ଧ ରଖିବା ହେଉଛି ବୈଷୟିକ, ବିଷୟ ସହିତ ଯାହା ସମ୍ବନ୍ଧିତ। ତ ବୈଷୟିକ ମାନେ କ'ଣ ନା ସାଂସାରିକ ହେଲା, ଗାର୍ହସ୍ଥ, ଶିଳ୍ପାତ୍ମକ, ଏଗୁଡ଼ାକ ହେଉଛି ବୈଷୟିକର ଅର୍ଥ। ତ ଏହି ବୈଷୟିକ ଉନ୍ନତି ହିଁ ଥିଲା ଗ୍ରୀସ ରୋମର ଆଦର୍ଶ। ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ପ୍ରାଚୀନ ମିଶରୀୟ ସଭ୍ୟତା ମଧ୍ୟ ସେହି ଭାବରେ ଅନୁପ୍ରାଣିତ। ମିଶରୀୟ ସଭ୍ୟତା ମଧ୍ୟ ସେମାନଙ୍କ ପରି ଏକା। ମାତ୍ର ଭାରତୀୟ ସଭ୍ୟତା ଥିଲା ଅନ୍ୟ ପ୍ରକାର। କିନ୍ତୁ ଭାରତୀୟ ସଭ୍ୟତା ଏମାନଙ୍କ ସହିତ ତୁଳନୀୟ ନୁହେଁ। ଭାରତୀୟ ସଭ୍ୟତାର ଆଦର୍ଶ ତାହେଲେ କ'ଣ ନା ତ୍ୟାଗ ଓ ଆତ୍ମସଂଯମ। ତ୍ୟାଗ ଶବ୍ଦକୁ ଟିକେ ବୁଝିବା। ତ୍ୟାଗ କହିଲେ କ'ଣ ନା ନିଜର ସୁଖ ସୁବିଧା ଯାହା ଥିବ ତାକୁ ଯେତେବେଳେ ଆମେ ବଳି ଦେଇ ଅନ୍ୟର ସୁଖ ସୁବିଧା କଥା ଚିନ୍ତା କରୁ, ତାକୁ କୁହାଯାଏ ତ୍ୟାଗ। କବି ଭୀମ ଭୋଇ ଲେଖିଛନ୍ତି ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇଏ ତ ହେଉଛି ତ୍ୟାଗର ଅର୍ଥ। ନିଜ ଜୀବନ ନର୍କରେ ପଡ଼ୁ, ହେଲେ ଜଗତ ଉଦ୍ଧାର ହେଉ। ପ୍ରଭୁ ଆମ ଭାରତ ସଂସ୍କୃତିରେ ଏହି ତ୍ୟାଗର ଉଦାହରଣ କମ୍ ନାହିଁ। ପ୍ରଭୁ ରାମଚନ୍ଦ୍ର ସମସ୍ତ ସୁଖ ଐଶ୍ୱର୍ଯ୍ୟକୁ ତ୍ୟାଗ କରି ବନବାସ ଗମନ କରିଥିଲେ।
ଦଧିଚି ଋଷି ନିଜର ସେ ଅସ୍ଥିକୁ, ନିଜର ହାଡ଼ ସବୁ ସେ ଦାନ କରିଦେଇଥିଲେ ବଜ୍ର ତିଆରି ପାଇଁ। ଧରମା କଥା ତ ଜାଣିଛ, ଛୋଟ ପୁଅ ଧରମା ସେ ତ୍ୟାଗ କରିଥିଲା, ନିଜର ଜୀବନକୁ ବଳିଦାନ ଦେଇ ଦେଇଥିଲା 1200 ବଢ଼େଇର ଜୀବନ ରକ୍ଷା କରିବା ପାଇଁ। ଆଉ କାହାର ଉଦାହରଣ ନା ଯେ ବାଜି ରାଉତ। ବାଜି ରାଉତ ନିଜର ଜୀବନ ବଳି ଦେଇ ଦେଇଥିଲା, ସେ ଇଂରେଜମାନଙ୍କୁ ସେ ନୌକାରେ ବସେଇ ଦେଇ ନଥିଲା, ସେ ମଧ୍ୟ ତା ପ୍ରାଣ ବଳି ଦେଇ ଦେଇଥିଲା। ଗୌତମ ବୁଦ୍ଧଙ୍କ କଥା କହିବା, ଯିଏକି ସବୁକିଛି ଛାଡ଼ି କାମନାର ବିନାଶରେ ଦୁଃଖର ବିନାଶ କହିଥିଲେ। ସବୁକିଛିକୁ ଛାଡ଼ି ସେ ଚାଲି ଯାଇଥିଲେ ଧ୍ୟାନ ତପସ୍ୟା କରିବା ପାଇଁ। ତ ଏହି ସବୁ ହେଉଛି ସେଇ ତ୍ୟାଗର ଉଦାହରଣ। ତ ଭାରତୀୟର ଆଦର୍ଶ କ'ଣ ନା ତ୍ୟାଗ ଓ ଆତ୍ମସଂଯମ। ତ ଭାରତୀୟ ତ୍ୟାଗ ଓ ଆତ୍ମସଂଯମ, ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର ହେତୁ ବୋଲି ଭାବୁଥିଲେ। ସେମାନେ ମାନେ କେଉଁମାନେ ନା ସେଇ ଭାରତୀୟ ମାନେ ସର୍ବବିଧ ବୈଷୟିକ ଜଞ୍ଜାଳକୁ, ସବୁ ପ୍ରକାର ସେଇ ବୈଷୟିକ ଜଞ୍ଜାଳକୁ ସେମାନେ କ'ଣ ବୋଲି ଭାବୁଥିଲେ ନା ବିପଦର ହେତୁ, ବିପଦର କାରଣ ବୋଲି ଭାବୁଥିଲେ। ତଥାପି ବୈଷୟିକ ଉନ୍ନତି ସେଇ ତ୍ୟାଗ ଧର୍ମ ଦେଇ ସମ୍ଭବ ହୋଇଥିଲା। ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା। ସଂଶ୍ଳିଷ୍ଟ କହିଲେ ଜଡ଼ିତ। ଆମେ ଏଠି ଆଉ ଗୋଟେ ଉଦାହରଣ ନେଇପାରିବା ଜନକ ଋଷିଙ୍କର। ଜନକଙ୍କୁ ରାଜର୍ଷି କୁହାଯାଏ। ସମସ୍ତ ପ୍ରକାର ରାଜକୀୟ ଠାଣିରେ ସେ ରହୁଥିଲେ, ରାଜପ୍ରସାଦରେ ରହୁଥିଲେ, ସମସ୍ତ ରାଜକୀୟ ପରିବେଶ ତାଙ୍କ ପାଖରେ ଥିଲା, ସୁଖ ସୁବିଧା ଥିଲା। ତଥାପି ସେ ହେଉଛନ୍ତି ଋଷି, ରାଜର୍ଷି ଅଟନ୍ତି। ତାଙ୍କ ଭିତରେ କ'ଣ ଆସକ୍ତ ନଥିଲା। ସେଇ ସବୁ ସେ କରୁଥିଲେ, ନିଜର କର୍ତ୍ତବ୍ୟ ହିସାବରେ ସେ କରୁଥିଲେ, ଆସକ୍ତ ଭାବ ରଖି ନଥିଲେ। ତ ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ କ'ଣ କରେ ନା ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ତ୍ୟାଗ ମାର୍ଗରେ ସେ କ'ଣ କରିବ? ଦୀକ୍ଷିତ ହେବ ଏବଂ ସବୁ ଥାଇକି ମଧ୍ୟ ଯେ ମାନେ ବିଷୟର ମାଲିକ ହୁଏ, ସବୁ କିଛି ଜଣଙ୍କ ପାଖରେ ଅଛି, ତଥାପି ସେଥିରେ ସେ ମୋହ ରଖୁନାହିଁ, ମାୟା ରଖୁନାହିଁ, ତାହେଲେ ସେ ବିଷୟର ମାଲିକ ହୁଏ, ସେତେବେଳେ ସେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହେଇଯାଏ। ସେତେବେଳେ ସେ କ'ଣ ହୁଏ? ଯେଉଁମାନେ ଭୋଗକୁ ନିଜର ଆଦର୍ଶ ବୋଲି ଭାବୁଛନ୍ତି, ତାଙ୍କଠାରୁ ଏହିପରି ବ୍ୟକ୍ତିମାନଙ୍କର ମାର୍ଗ ଅଲଗା ହେଇଯାଏ। ପ୍ରାଚୀନ ଗ୍ରୀସ୍ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ଆମେ ପାଉ, ତାହା ଇଚ୍ଛାକୃତ। ଯେଉଁଟା ଗ୍ରୀସ୍ ଏବଂ କ'ଣ ନା ରୋମ, ଏମାନଙ୍କ ସଭ୍ୟତାର ବୈଷୟିକ ଉନ୍ନତିର ଆଦର୍ଶ ଆମେ ଯାହା ପାଉଛୁ, ଜାଣୁଛୁ, ତାହା ହେଉଛି ଇଚ୍ଛାକୃତ, ଚାହିଁଲେ ହେବ, ନିଜ ଇଚ୍ଛାରେ ହେବ। ମାତ୍ର ଭାରତୀୟ ବୈଷୟିକ ଉନ୍ନତିର ନିଦର୍ଶନ, ନିଦର୍ଶନ କହିଲେ ଉଦାହରଣ। ତ ଭାରତୀୟ ବୈଷୟିକ ଉନ୍ନତିର ନିଦର୍ଶନ କ'ଣ? ସେମାନଙ୍କ ବୈଷୟିକ ଉନ୍ନତିର ଉଦାହରଣ କ'ଣ? ଯାହା ରୋମୀୟ ଓ ଗ୍ରୀସୀୟ ନିଦର୍ଶନ ଠାରୁ କୌଣସି ଅଂଶରେ ନ୍ୟୁନତର ନୁହେଁ, ତାଙ୍କଠାରୁ କମ୍ ନୁହେଁ। ତାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ, ତାହା ତ୍ୟାଗ ମାର୍ଗର ଏକତମ କ'ଣ ସ୍ୱତଃ ସମ୍ଭୂତ ଫଳ ମାତ୍ର। ଭାରତୀୟ ବୈଶିଷ୍ଟ୍ୟ ହେଉଛି ତାର ଆଧ୍ୟାତ୍ମିକତା। ଏଠି ଆଉ ଗୋଟେ ଆମେ ଶବ୍ଦ ଦେଖିବା ଯେ ଭାରତୀୟ ସଂସ୍କୃତି, ଭାରତୀୟ ସଂସ୍କୃତିରେ କ'ଣ ହେଉଛି ନା ବୈଷୟିକ ଜଞ୍ଜାଳ। ବୈଷୟିକ ଜଞ୍ଜାଳ କଥା ଯେଉଁ ଲେଖା ହେଲା ଯେ ବୈଷୟିକ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ କ'ଣ କରେ ନା ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା। ବୈଷୟିକ ବସ୍ତୁବାଦୀ ସମସ୍ତ ଜଞ୍ଜାଳକୁ କୁହାଯାଏ କ'ଣ ନା ବୈଷୟିକ ଜଞ୍ଜାଳ। ତ ତ୍ୟାଗରେ ଥାଏ ଆନନ୍ଦ। ସେ ଯିଏ ତ୍ୟାଗ କରେ, ସେ ତା ଭିତରେ ଗୋଟେ ଆନନ୍ଦ ଭାବ ସୃଷ୍ଟି ହୁଏ। ଭାଗବତ କହିଛି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି। ଧନ ଅର୍ଜନ କରି ତ୍ୟାଗ କରନ୍ତି। ଜନକ ଋଷିଙ୍କ ଉଦାହରଣ ସେଥିପାଇଁ ମୁଁ କହିଲି ଯେ ଧନ ଅର୍ଜନ କରିଛନ୍ତି, ହେଲେ ସେହି ଧନକୁ ସେ ଠିକ୍ ଭାବରେ ବ୍ୟବହାର କରିଛନ୍ତି, ସେ ତ୍ୟାଗୀ ହୋଇଛନ୍ତି। ତ ଧନାନି, ସଂସ୍କୃତରେ ଗୋଟେ ଶ୍ଲୋକ ଅଛି ଯେ ଧନାନି ଜୀବିତಂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍, ସତ୍ ନିମିତ୍ତେ ବରಂ ତ୍ୟାଗୋ ବିନାଶେ ନିୟତେ ସିଦ୍ଧି। ଯାହାର ଅର୍ଥ ହେଉଛି ଧନ ଓ ଜୀବନ ପର ପାଇଁ ବିଜ୍ଞ ବ୍ୟକ୍ତି ତ୍ୟାଗ କରିବା ଉଚିତ। ନିଜ ଧନ ଏବଂ ଜୀବନକୁ ଯେ ବିଜ୍ଞ, ଯେ ପ୍ରକୃତରେ ବିଜ୍ଞ, ଯେ ଜ୍ଞାନୀ, ସେ ଅନ୍ୟ ପାଇଁ ତ୍ୟାଗ କରେ। ସତ୍କାର୍ଯ୍ୟ ନିମନ୍ତେ ନିଶ୍ଚିତ ବିନାଶ କରୁଥିବା ଏହି କ୍ଷଣ ଭଙ୍ଗୁର ଶରୀରକୁ ତ୍ୟାଗ କରିବା ଉଚିତ। ତ ବର୍ତ୍ତମାନ ସେଇ ଆଧ୍ୟାତ୍ମିକ କଥା ଆମେ ଦେଖିବା ଯେ ଭାରତୀୟ ବୈଶିଷ୍ଟ୍ୟତାର ଆଧ୍ୟାତ୍ମିକତା, ଏହା ଆମେ ଟିକେ ବୁଝିବା। ତ ଆଧ୍ୟାତ୍ମିକତା ମାନେ କ'ଣ ନା ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଶିକ୍ଷା। ଯେଉଁଟା ଆଧ୍ୟାତ୍ମିକ ଶିକ୍ଷା, ସେ ତ୍ରିତାପ ପୀଡ଼ାରୁ ମନୁଷ୍ୟକୁ ଦୂରରେ ରଖେ। ଆଧ୍ୟାତ୍ମିକ ଚେତନା କ'ଣ କରେ ଯେ ମନୁଷ୍ୟକୁ ତ୍ରିତାପ ଦୁଃଖରୁ ସେ ଦୂର କରେ, ତ୍ରିତାପ ପୀଡ଼ାରୁ ଦୁଃଖ ଦୂର କରେ। ତ୍ରିତାପ ପୀଡ଼ା ପୁଣି କ'ଣ? ତ୍ରି କହିଲେ ତିନି। ତ ଗୋଟିଏ ହେଲା କ'ଣ ନା ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ। ଏହିପରି ତ ଏବଂ ଏହିସବୁ ଠାରୁ ଦୂରରେ ରଖି ସେ କ'ଣ କରେ? ଚତୁର୍ବର୍ଗ ଫଳ ପ୍ରାପ୍ତି କରାଏ, ଯେଉଁଟାକି ଧର୍ମ, ଅର୍ଥ, କାମ, ମୋକ୍ଷ। ତ ଭାରତୀୟ ବୈଶିଷ୍ଟ୍ୟ ହେଉଛି ତାର ଆଧ୍ୟାତ୍ମିକତା। ଏହା ସେ ସେହି ତ୍ୟାଗ ମାଧ୍ୟମରେ ହିଁ ସେ ଲାଭ କରେ। ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ହେଉନା କାହିଁକି, ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଜାତିର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ତ ସେଟା ଯାହା ହଉ, ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ଆଗେ ଯାହା ଥିଲା ଛାଡ଼, ତ ବର୍ତ୍ତମାନ ସେଇ ସଭ୍ୟତାର ଆଦର୍ଶ କ'ଣ ନା ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ, ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ। ତ ଏଇ ଯେଉଁ ସର୍ବାଙ୍ଗୀନ ପୃଥିବୀର ସଭ୍ୟତାର, ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି। ମାନବର ସର୍ବାଙ୍ଗୀନ ଉନ୍ନତି କିପରି ହେବ, ତାକୁ କୁହାଯାଇଛି ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ସେ ଯେ ତାର ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ଆଉ କ'ଣ ମିଶିବ ନା ବିଶ୍ୱ ମାନବିକତା ପ୍ରତିଷ୍ଠା। ବିଶ୍ୱ ମାନବିକତା ପ୍ରତିଷ୍ଠା ହେବ। ତାର ସହିତ ଆଉ କ'ଣ ହେବ? ଓ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ଏବଂ ବିରାଟ ସୃଷ୍ଟିର ମହାଶକ୍ତି ନିରୂପଣ। କେଉଁ ମହାଶକ୍ତି, ବିଶ୍ୱ ସୃଷ୍ଟିର କେଉଁ ମହାଶକ୍ତି ତାକୁ ନିରୂପଣ କରିବା। ଏସବୁ ଯଦି ମିଶିଯିବ, ତାହେଲେ ତେବେ ଯାଇ ସଭ୍ୟତାର ଆଦର୍ଶକୁ କ'ଣ ହୃଦୟଙ୍ଗମ କରିହେବ। ତାହା ହିଁ ହେବ ପୃଥିବୀର ସଭ୍ୟତାର ଆଦର୍ଶ। ଏ ତିନୋଟି ଜିନିଷ ମିଶିବ, ହେଲା। ତ ବର୍ତ୍ତମାନ ସେଇ ବିଶ୍ୱ ମାନବିକତା, ବିଶ୍ୱ ମାନବିକତାର ପ୍ରତିଷ୍ଠାନ, ବିଶ୍ୱ ମାନବିକତା ଯେଉଁଟା ଭାଇଚାରା ବୋଲି କୁହାଯାଉଛି। ଅୟଂ ନିଜଃ ପରବେତି ଗଣନା ଲଘୁ ଚେତସାମ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍, ସଂସ୍କୃତରେ ଶ୍ଲୋକ ଅଛି। ତ ସବୁ ପ୍ରତ୍ୟେକ ବ୍ୟକ୍ତି ପାଖରେ, କାହାରି ବି ପାଖରେ ଆମେ ନିଜ ପର ଭେଦଭାବକୁ ଆମେ ଦୂର କରିବା ଉଚିତ। ସମସ୍ତଙ୍କୁ ଆପଣାର ବୋଲି ଭାବିବା ଉଚିତ। ଗୋଟେ ପଦ, ସବୁ ଧର୍ମର ମଣିଷ ହେ ଆସ, ଗୋଟିଏ ମଞ୍ଚରେ ବସି ମନ୍ଥନ କରିବା ବେଦ ବାଇବେଲ ଗୀତା ଓ କୋରାନ ମିଶି। ସବୁଠି ରହିଛି ସେହି ଗୋଟେ କଥା, ମଣିଷକୁ ଭଲ ପାଅ। ତୁମେ ତ ମଣିଷ, ମୁଁ ବି ମଣିଷ, ତୁମେ ତ ମଣିଷ, ମୁଁ ବି ମଣିଷ, ଯୁଦ୍ଧ କାହିଁକି କୁହ? ଇଏ ହେଉଛି ବିଶ୍ୱ ମାନବିକତା। ତ ଏହି ବିଶ୍ୱ ମାନବିକତା ଯେତେବେଳେ ମିଶିବ ସେହି ବୈଷୟିକ, ଶାରୀରିକ, ମାନସିକ ଉନ୍ନତି ସହିତ ସୃଷ୍ଟିର ମହାଶକ୍ତି ନିରୂପଣ ଯେତେବେଳେ ସେଠି ମିଶିବ, ତେବେ ଯାଇ ଆମର ସଭ୍ୟତାର ଆଦର୍ଶ ଆମେ ପାଇପାରିବା। ତ ସୃଷ୍ଟି ରହସ୍ୟର ଉଦ୍ଘାଟନ ହିଁ ହେଉଛି ବିଜ୍ଞାନ। ଏଇ ଯେଉଁ ସୃଷ୍ଟିର ରହସ୍ୟ କଥା କୁହାଯାଇଛି, ଏଇଟା ହିଁ ହେଉଛି ତ ସେଇ ବିଜ୍ଞାନ। ଓ ସେମାନଙ୍କ ମୂଳରେ କେଉଁ ମହାଶକ୍ତି ନିହିତ ଅଛି ଓ ତାହା କ'ଣ, ଏହାର ନିରୂପଣ ହିଁ ବର୍ତ୍ତମାନ ସଭ୍ୟତାର ଆଦର୍ଶ। ବିଭିନ୍ନ କାଳରେ ବିଭିନ୍ନ ଜାତି ଏହାର ଅଂଶ ବିଶେଷକୁ ସଭ୍ୟତାର ଆଦର୍ଶ ଧରି ନେଇଥିଲେ। ବିଭିନ୍ନ ସମୟରେ ବିଭିନ୍ନ ଜାତି ସାମାନ୍ୟ ଟିକିଏ ଅଂଶ ଏହାର ଜାଣିକି ମଧ୍ୟ ତାହା ହିଁ ତାଙ୍କର ଆଦର୍ଶ ବୋଲି ସେମାନେ ଧରି ନେଇଥିଲେ। ମାନେ ଯେଉଁ ଏବେ ମୁଁ ତିନୋଟି କଥା କହିଲି, ସେହିଥିରୁ ଗୋଟେ କିଛି ଅଂଶ ଜାଣିକି ସେମାନେ ତାହା ତାଙ୍କର ଆଦର୍ଶ ବୋଲି ଭାବିଥିଲେ। ପୁଣି କେତେକ ଜାତି କ'ଣ କରିଥିଲେ? ସେଥିରୁ ପ୍ରାୟତଃ ଅଧିକାଂଶକୁ ସେମାନେ ନିଜର ଆଦର୍ଶର ଅଙ୍ଗୀଭୂତ କରିଥିଲେ। ହେଁ ସେମାନଙ୍କର ସାଧନକୁ ସେମାନେ ଭିନ୍ନ ପଥ ଦେଇ ନିରୂପଣ କରିବାକୁ ଯାଇଥିଲେ। କେହି କେହି ଜାତି ନିଜ ଚିନ୍ତାରେ ନିରୂପଣ କରୁଥିଲେ, ଆଉ କେହି କେହି ନିଜ କାର୍ଯ୍ୟରେ ତାକୁ ପରିଣତ କରୁଥିଲେ। ଏବଂ ଏମାନଙ୍କ ମଧ୍ୟରୁ କେତେକ ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିବା ପ୍ରକାଶ କରନ୍ତି। କେତେକ କହନ୍ତି ନା ଆମେ ସେହି ଆଦର୍ଶକୁ ପାଇପାରିଛୁ, ହେଲା, ସେ ସଭ୍ୟତାର ଆଦର୍ଶ ପାଖରେ ଆମେ ପହଞ୍ଚି ପାରିଛୁ।
ହିନ୍ଦୁମାନେ କହନ୍ତି ସେମାନେ ଲକ୍ଷ୍ୟସ୍ଥଳ ପାଇଛନ୍ତି। ହିନ୍ଦୁମାନେ କହୁଛନ୍ତି ନା ଆମେ ଆମର ଲକ୍ଷ୍ୟସ୍ଥଳକୁ ପାଇଯାଇଛୁ। ସେମାନଙ୍କର ବିଭିନ୍ନ ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତି କ'ଣ, ସେମାନେ ତାଙ୍କର ଦର୍ଶନ ଶାସ୍ତ୍ର ମାଧ୍ୟମରେ ସେମାନେ କହୁଛନ୍ତି ଜୋର ଦେଇ ଯେ ବିଶ୍ୱର ବିରାଟ ଶକ୍ତି କ'ଣ, ତାହା ମାନବ ନିରୂପଣ କରିପାରେ। ସେହି ପଥରେ ଗଲେ ପ୍ରଥମରେ ଜୀବନରେ ଉଦ୍ଦେଶ୍ୟ ହୃଦୟଙ୍ଗମ ନ ହେଲେ ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେଲା ପରେ ସମସ୍ତ ସୃଷ୍ଟ ପ୍ରତିଭାତ ହେବ। ଏହାର ସମାଧାନ ପାଇଁ ଶାରୀରିକ ମାନସିକ ଉନ୍ନତି ସର୍ବାଦୌ କରଣୀୟ। ଏହା କେବଳ ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ଭବ ହୁଏ। ତ ସୃଷ୍ଟିର ରହସ୍ୟ, ହିନ୍ଦୁମାନେ କହୁଛନ୍ତି ଜଳ, ସ୍ଥଳ, ବନଗିରି, ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ପ୍ରାର୍ଥନା ହେ ଆମେ ବିଶ୍ୱ ବିହାରୀ ରାମକୃଷ୍ଣାନନ୍ଦଙ୍କ ପ୍ରାର୍ଥନାରେ ଆମେ ଜାଣିଛୁ। ତ ବିଶ୍ୱ ବିରାଟ ଶକ୍ତି କ'ଣ ଓ ତାହା କେଉଁ ମାର୍ଗ ଦ୍ୱାରା ନିର୍ଦ୍ଧାରିତ ହୋଇପାରେ, ସେ ସମ୍ବନ୍ଧରେ ଭାରତୀୟମାନେ ଆଗୁସାର ଥିଲେ। ସେମାନେ ତାହା କହୁଛନ୍ତି। ଏଥିପାଇଁ କ'ଣ? ଏଥିପାଇଁ ଆବଶ୍ୟକ ହୁଏ ଶାରୀରିକ ତଥା ମାନସିକ ଉନ୍ନତି। ଏବଂ ଏହି ଉନ୍ନତି, ଏହି ଶାରୀରିକ ଓ ମାନସିକ ଉନ୍ନତି ପୁଣି ସମ୍ଭବ କାହା ଦ୍ୱାରା ନା ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ଦ୍ୱାରା। ଏହା କେବଳ ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ଭବ ହୁଏ। ଏହା ମୂଳରେ ପୁଣି ରହିଛି କଠୋର ସାଧନା। ସେଥିପାଇଁ ସାଧନା ଦରକାର। ସେମାନଙ୍କ ମତରେ ସେମାନେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିଥିଲେ ହେଁ ତାହାର ବିଲୋପ ସାଧନ କଲେ ସଭ୍ୟେତର ଜାତି। ସେମାନେ କହୁଛନ୍ତି ଯଦିଓ ସେମାନେ ତାଙ୍କର ସେଇ ସଭ୍ୟତାର ସେଇ ଶୀର୍ଷ ସ୍ଥାନକୁ ପହଞ୍ଚି ସାରିଛନ୍ତି, ଉଚ୍ଚତମ ସୋପାନ ପାଇଛନ୍ତି, ତଥାପି ସେମାନଙ୍କୁ କେତେକ ଜାତି ତାଙ୍କର ବିଲୋପ ସାଧନ କରିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ଉପରେ ବାହାରୁ କେହି ହସ୍ତକ୍ଷେପ କରିପାରି ନଥିଲେ, ତାହା ସେ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ଥିଲା। ଅନ୍ୟ ଜାତିମାନେ ମଧ୍ୟ ସେହିପରି ନିଜ ନିଜ ସଭ୍ୟତାର ଉତ୍କର୍ଷ ପ୍ରମାଣ କରିବାକୁ ଚେଷ୍ଟିତ ହୋଇଥାନ୍ତି। ମାତ୍ର ଆମ୍ଭେମାନେ ବର୍ତ୍ତମାନ ଏପରି ଏକ ପରିସ୍ଥିତିରେ ଉପସ୍ଥିତ ହୋଇଅଛୁ ଯେ କାର୍ଯ୍ୟରେ ସେହି ସବୁ ସାଧନ କରି ତାହାର ଯଥାର୍ଥତା ପ୍ରତିପାଦନ କରିବା ଅସମ୍ଭବ ହୋଇପଡ଼ିଛି। ବର୍ତ୍ତମାନ ଆମ ପକ୍ଷରେ ତାହା ସମ୍ଭବ ହୋଇପାରୁନାହିଁ। ତେଣୁ ସେହି ସବୁ ସଭ୍ୟତା ପ୍ରଦର୍ଶିତ ପଥ ବିଷୟରେ ଆମ୍ଭମାନଙ୍କର ମତ ଯଥାର୍ଥ ଭାବରେ ଦିଆଯାଇ ନପାରେ। ପରବର୍ତ୍ତୀ ଆମେ ପୁଣି ନେକ୍ସଟ ତାର ଭିଡ଼ିଓରେ ଆଲୋଚନା କରିବା।